ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ପ୍ରବଳ ଦୋଷ। ଅନ୍ତେବାସୀଙ୍କ ସୁନା ଜିନିଷକୁ ନେଇ ଚଳୁ କରିଥିଲେ ଅଧୀକ୍ଷକ। ଏବେ କାନମୁଣ୍ଡା ଆଉଁସି ଫେରାଇଲେ 1,90,000। ନିଜେ କରିଥିବା କାଣ୍ଡକୁ ଅନ୍ୟର ମୁଣ୍ଡରେ ଥୋପୁଥିଲେ ଅଧୀକ୍ଷକ। ଏବେ ଧରା ପଡ଼ିଯିବା ପରେ ଗଣିଲେ ମୋଟା ଅଙ୍କର ଟଙ୍କା। ତଥାପି କମୁନି ଅଧୀକ୍ଷକଙ୍କ ଜମାରୁ ଫୁଟାଣି। ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ, ସେଥିପାଇଁ ବାବୁଙ୍କ କମୁନି ଠାଣି। କାହା ଛତ୍ରଛାୟାରେ ରହି ବହପ ଝାଡୁଛନ୍ତି ସୁଜିତ ରାଉଳ? ମିଛ ଅଭିଯୋଗରେ ଅନ୍ୟ ନାମକୁ ଯୋଡ଼ି କରୁଥିଲେ ସାଂଘାତିକ ଖେଳ। ଏ ବାବୁଙ୍କ ମୁହଁ ଆପଣଙ୍କ ପାଇଁ ଜଣାଶୁଣା ହୋଇଯିବଣି, କାରଣ ଏ ବାବୁଙ୍କର କାରନାମା ଏତେ ବଳିଗଲାଣି ଯେ ତାହା ଆଉ କାହାକୁ ଅଛପା ନାହିଁ। ତେବେ ଆମେ ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହିଁବୁ କି ବାବୁ ଜଣକ ହେଉଛନ୍ତି କଟକ ଚୌଦ୍ୱାର ଜେଲର ଅଧୀକ୍ଷକ ସୁଜିତ ରାଉଳ, ଯିଏକି କିଛି ମାସ ହେବ ବେଶ ଚର୍ଚ୍ଚାରେ। ଗତବର୍ଷ ଅକ୍ଟୋବର ମାସରେ ବିହାର ଦୁଇ କୁଖ୍ୟାତ ଅପରାଧୀ ଚୌଦ୍ୱାର ଜେଲରୁ ଫେରାର ହେବା ଘଟଣା ପରଠାରୁ ଏ ବାବୁଙ୍କର କଳା କାରନାମା ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। କାରଣ ଦୁଇ ଅପରାଧୀଙ୍କ ଫେରାର ପଛରେ କୁଆଡ଼େ ବାବୁଙ୍କର ହାତ ଥିବା ଖବର ଶୁଣିବାକୁ ମିଳିଛି। ଏମିତିକି ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ବାବୁ ସେହି ସମୟରେ ଜେଲରୁ ଛୁଟି ନେଇ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଆଉ ଘଟଣା ଘଟିବା ପରେ ସାମ୍ନାକୁ ଆସି ସବୁ ଜାଣି ନ ଜାଣିଲା ପରି ଅଭିନୟ କଲେ। ଅବଶ୍ୟ ଦୁଇ ଅପରାଧୀଙ୍କ ମଧ୍ୟରୁ ନିକଟରେ ଜଣକୁ ବୃନ୍ଦାବନରୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ଏବେ କିନ୍ତୁ ଏ ବାବୁଙ୍କର ଏଭଳି ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କାହିଁକି ନା ବାବୁ ଜଣକ କୁଆଡ଼େ ଜେଲରେ ଜଣେ ଅନ୍ତେବାସୀଙ୍କ ସୁନା ଅଳଙ୍କାରକୁ ଚଳୁ କରିଦେଇଥିଲେ ଆଉ ସବୁ କିଛି ଜାଣିଶୁଣି ଅଜଣା ପରି ରହୁଥିଲେ। ତେବେ ଏନେଇ ଅନ୍ତେବାସୀ ଇତିଶ୍ରୀ ମହାନ୍ତି ଥାନାରେ ଏତଲା ଦେବା ପରେ ବାବୁ ଜଣକ ଗଣମାଧ୍ୟମରେ ନିଜ କର୍ମର ଦୋଷ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ଉପରେ ଲଦି ଦେଇଥିଲେ। ଅବଶ୍ୟ ପୂର୍ବରୁ ମଧ୍ୟ ଅଧୀକ୍ଷକ ଜଣକ ଜେଲର ସନ୍ତୋଷିନୀ ଦାସଙ୍କ ଜାଲ ଦସ୍ତଖତ କରି ଜାଲିଆତି କରିଥିବା ଅଭିଯୋଗ ଆଣିଥିଲେ ଜେଲର ସନ୍ତୋଷିନୀ, ଯାହାପରେ ବାବୁଙ୍କର ପାଟି ଚୁପ୍ ହୋଇଯାଇଥିଲା। ଆଉ ଏବେ ଅଧୀକ୍ଷକଙ୍କ ଏ ଚୋରି ପ୍ରକୃତି ସାମ୍ନାକୁ ଆସିବା ପରେ ଏବେ କାନମୁଣ୍ଡା ଆଉଁସି ଅନ୍ତେବାସୀଙ୍କୁ ସୁନା ଜିନିଷ ବଦଳରେ ଦେଇଛନ୍ତି 1,90,000 ଟଙ୍କା, ଯାହାପରେ ବାବୁଙ୍କର ଅକଲ ଗୁଡମ ହୋଇଛି। ତେବେ ବାବୁଙ୍କର ଏଭଳି କାରସାଦି ଘଟଣା ସାମ୍ନାକୁ ଆସିବା ପରେ ଅଧୀକ୍ଷକଙ୍କ ବିରୋଧରେ କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏଭଳି ସଙ୍ଗୀନ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇ ଅପରାଧ ଲୁଚାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।